ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ସୁନ୍ଦର ଅପଡ଼େଟ୍ ନେଇ ଆସିଛି। ଆପଣମାନେ ନିଶ୍ଚିତ ବହୁତ ପରିଶାନ ଥିବେ ବା ବହୁତ ଦୁଃଖରେ ଥିବେ, କାହିଁକି ନା ନିକଟରେ ମିଳିବାକୁ ଯାଉଛି ନୂଆଖାଇରେ ଆପଣଙ୍କର ସିଏମ୍ କିଷାନ ପଇସା। ଆଉ ଅଲରେଡ଼ି ଆପଣଙ୍କର ଜାଣିଥିବେ ଯେ ଏହା ପାଇଁ ଅଲରେଡ଼ି ବହୁତ ଲିଷ୍ଟ ମଧ୍ୟ ଆସିଛି। ଯେଉଁମାନଙ୍କର ବି ଯେଉଁଟା ଲେକିଂ ମ୍ୟାଣ୍ଡେଟରୀ ପ୍ରୋବ୍ଲେମ୍ ଯେଉଁଟା ଅଛି, ସେଇଟା ପାଇଁ ଆପଣ ଯଦି ଯୋଗାଯୋଗ କରିବେ, କୃଷି ଅଫିସରେ ମଧ୍ୟ ଲିଷ୍ଟ ଅଛି। କ'ଣ ପାଇଁ ନା ସେମାନଙ୍କ ପାଇଁ ରି ରେଜିଷ୍ଟର କରିବା ପାଇଁ ଲିଷ୍ଟଟା ଆସିଛି। ଆଉ ଆପଣ ମଧ୍ୟ ଚେକ୍ କରିପାରିବେ, ମୋ ଭିଡ଼ିଓ ଯଦି ନିଶ୍ଚିତ ଦେଖିଥିବେ, ଲେକିଂ ମ୍ୟାଣ୍ଡେଟରୀ ପ୍ରୋବ୍ଲେମ୍ କ'ଣ ଆଉ କାହିଁକି ଆସିଛି। ଡାଟା ଇନସଫିସିଏଣ୍ଟ ପାଇଁ, ତାମାନେ ଆପଣଙ୍କର କିଛି ନା କିଛି ଲ୍ୟାଣ୍ଡ ପ୍ରୋବ୍ଲେମ୍ ହେଇଥିବ ବା କିଛି ବି କିଛି ପ୍ରୋବ୍ଲେମ୍ ହେଇଥିବ, ସେଥିପାଇଁ ଆସିଛି। ତ ଆଉ ଥରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ସେ କହିଥିଲା। ତ ଯେହେତୁ ଆପଣମାନେ ଯେତେବେଳେ ବି ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ଯାହାକି ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ଏକ। ଦ୍ୱିତୀୟରେ, ନ୍ୟୁ ଆପ୍ଲାଏ କରିବା ପାଇଁ ଯେଉଁମାନେ ବି ଇଚ୍ଛୁକ, ଯେଉଁମାନେ ଚାହୁଁଛନ୍ତି ଆମେ ବି ସିଏମ୍ କିଷାନ ଯୋଜନାରେ ଆମେ ବି ସାମିଲ ହେବା ଏବଂ ପଇସା ପାଇବା, ଆଜ୍ଞା ସେମାନଙ୍କ ପାଇଁ ବି ଦୁଃଖର ବିଷୟ, ଏବେ ନ୍ୟୁ ଆପ୍ଲାଏ ମଧ୍ୟ ହେଇପାରୁନାହିଁ। କ'ଣ ପାଇଁ ହେଇପାରୁନି, ଏହା ବିଷୟରେ ମୁଁ କଷ୍ଟମର କେୟାର ସହିତ କଥା ହେଇଥିଲି। ତ କଷ୍ଟମର କେୟାର କ'ଣ କହୁଛନ୍ତି, ଆମେ ଏଠି ଜାଣିବା।
ସ୍ୱାଗତ। ଦୟାକରି ଅପେକ୍ଷା କରନ୍ତୁ, ଆପଣଙ୍କ କଲ୍ଟିକୁ ଆମ ପ୍ରତିନିଧିଙ୍କ ପାଖକୁ ଟ୍ରାନ୍ସଫର କରୁଛୁ। କୃଷି
ନମସ୍କାର, ସମୃଦ୍ଧି ହେଲ୍ପଲାଇନକୁ ସ୍ୱାଗତ। ଆପଣଙ୍କର ଚାଷ ସମ୍ବନ୍ଧୀୟ ପ୍ରଶ୍ନ ବି ଜାଣିପାରିବେ କି?
ମ୍ୟାଡ଼ାମ ନମସ୍କାର। ସିଏମ୍ କିଷାନ ବିଷୟରେ ଟିକେ ଜାଣିବାର ଥିଲା, ବୁଝିଲେ କି?
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଏଇ ଯେ ସିଏମ୍ କିଷାନ ଯୋଉଟା ଆମର ରି ରେଜିଷ୍ଟର କରିବା ପାଇଁ ଯୋଉଟା କହୁଛି, ସେଇଟା ଆପ୍ଲାଏ କଲା ବେଳକୁ ଏବେ ତ ନଉନାହିଁ, କଣ କରାଯିବ? ଆଉ ନୂଆ ଯେଟା ବି ଆପ୍ଲାଏ ହଉଛି, ବର୍ତ୍ତମାନ OTP ବି ଆସୁନାହିଁ।
ସାର୍, ଏବେ ସିଏମ୍ କିଷାନରେ ଆପଣଙ୍କ CSC ସେଣ୍ଟରରୁ କହୁଛନ୍ତି ନା ଫାର୍ମର କହୁଛନ୍ତି?
ଆଜ୍ଞା, ମୁଁ ଫାର୍ମର ହିଁ କହୁଛି। ତାପରେ ବି ମୁଁ ହଉଛି ଆପଣଙ୍କର ଏଇ ଲୋକମାନଙ୍କର ବି ଆପ୍ଲାଏ କରେ ମୁଁ।
ଆଜ୍ଞା, ଏବେ ସିଏମ୍ କିଷାନରେ ମେଣ୍ଟେନାନ୍ସ ପ୍ରୋବ୍ଲେମ ଚାଲିଛି, ସେଥିପାଇଁ ସାର୍ ଆପଣଙ୍କର ସାଇଡ୍ ଇସ୍ୟୁ ଅଛି ସିଏମ୍ କିଷାନର।
ଆଜ୍ଞା, ତ ସାଇଟ୍ ପ୍ରୋବ୍ଲେମ ପାଇଁ ଏ ପ୍ରୋବ୍ଲେମଟା ହଉଛି।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ସେଟା କେବେ ପୁଣି ଷ୍ଟାର୍ଟ ହେଇଯିବ ଠିକ ଠାକ?
ସେଇଟା ଆମ ପାଖରେ ଏପର୍ଯ୍ୟନ୍ତ ଅପଡେଟ୍ ଆସିନି।
ଆଜ୍ଞା।
ଠିକ ଅଛି, ଧନ୍ୟବାଦ। କୃଷି
ଆଜ୍ଞା, ନମସ୍କାର।
ତ ଶୁଣିପାରିଲେ, ଇଏ ଥିଲା ହେଉଛି କଷ୍ଟମର କେୟାର ତରଫରୁ ଇନଫର୍ମେସନ୍। ତ ଆପଣମାନେ ମଧ୍ୟ ନିଜ ମୋବାଇଲରେ ଟାଇପ୍ କରିକି ଜାଣିପାରିବେ। ଯେକୌଣସି ବ୍ରାଉଜରରେ ସିଏମ୍ କିଷାନ ସର୍ଚ୍ଚ କଲା ପରେ ଆପଣ ଏମିତି ନ୍ୟୁ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଯେଉଁ ଛୋଟିଆ ବକ୍ସଟେ କ୍ଲିକ୍ କରିକି ଆପଣ ଆପଣଙ୍କର ଆଧାର ନମ୍ବର ଦେଇକି, କ୍ୟାପଚା ଦେଇକି ଗେଟ୍ OTP ଉପରେ ଫାଷ୍ଟ KYC କରିବା ପାଇଁ ପଡ଼ିବ। ନ୍ୟୁ ଆପ୍ଲାଏ ଉପରେ ମାରିବେ। ତ ଆଉ ଗୋଟେ କଥା, ଯେଉଁମାନଙ୍କ ରି ରେଜିଷ୍ଟର ଦେଇଥିବ ଅପସନ୍, ଆପଣ ମଧ୍ୟ ରି ରେଜିଷ୍ଟର ପାଇଁ ସେ ଅପସନ୍ ଦେଇଥିବ, କ୍ଲିକ୍ କରିକି କରିପାରିବେ। ତ ଏଠି eKYC already Don ବୋଲି ଲେଖିଲା। ଯେହେତୁ ମୁଁ ଜଣଙ୍କର ଏଇଟା ଆପ୍ଲାଏ କରୁଥିଲି, ତାଙ୍କର ଅଲରେଡ଼ି ମୁଁ କାଲି KYC କରିଥିଲି, ତ ସେଇଟା ଡନ୍ ବୋଲି ସେ ଲେଖୁଛି। ଥରେ eKYC କରିଦେଲେ ସେ ଅଟୋମେଟିକ୍ ସେ ଡନ୍ ବୋଲି ଲେଖିବ। ତାପରେ କ'ଣ ସେକେଣ୍ଡ ପ୍ରୋସେସ୍, ଆପଣଙ୍କର ମୋବାଇଲ ନମ୍ବର ଏଠି ମାଗିବ। ମୋବାଇଲ ନମ୍ବର ମେନ୍ ଫାଣ୍ଡା ହେଉଛି ଏଇଠି। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରିବେ। ଯେଉଁଟା କ୍ଲିକ୍ କରିବା ପରେ ଏଇଠି ମେନ୍ ଫାଣ୍ଡା, ଯାହାକି ଆପଣଙ୍କର OTP ଆସୁନାହିଁ। ଆଉ କଷ୍ଟମର କେୟାର କ'ଣ କହିଲେ, ଏ ବିଷୟରେ ଅଲରେଡ଼ି ଆପଣମାନେ ସବୁ ବୁଝି ସାରିଥିବେ। ସେ କହୁଛନ୍ତି କି ଆମର ବର୍ତ୍ତମାନ ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଚାଲିଛି, ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ପାଇଁ ଏ OTP ଯେଉଁ OTP ପ୍ରୋସେସଟା ଯେଉଁଟା, ସେଇଟା ଯାଇପାରୁନାହିଁ। ତ ବର୍ତ୍ତମାନ ରି ରେଜିଷ୍ଟର ଆଉ ନ୍ୟୁ ଆପ୍ଲାଏ ବର୍ତ୍ତମାନ ପାଇଁ ତ ସ୍ଥଗିତ ବା ବନ୍ଦ ରହିଛି। ଆଉ କେବେ ଚାଲୁ ହେବ, ଯେତେବେଳେ ମୁଁ ପଚାରିଲି, ସେ ମଧ୍ୟ କହିପାରୁ ନାହାନ୍ତି, ତାଙ୍କ ପାଖରେ ଖବର ନାହାନ୍ତି। ତ ଆମେ ଆଶା କରିବା ଯେ ଏ ଜିନିଷଟା ଆପଣ ଜାଣିଥିବେ, ଏବେ ପଇସା ଛଡ଼ାଯିବ, ମେଣ୍ଟେନାନ୍ସ ଚାଲିଛି। ତ ମୁଁ ଭାବୁଛି ଏଇଟା ପଇସା ଛାଡ଼ିବା ଅତି କମ୍ଟା 7-8 ଦିନ ପରେ ଇଏ ପୁଣି ନୂଆ ଆପ୍ଲାଏ ଷ୍ଟାର୍ଟ ହେବ। ତ ଆମେ ବାରମ୍ବାର ଚେକ୍ କରୁଥିବା, ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜଣାଇଦେବା। ତ ଭିଡ଼ିଓଟି ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ରଖିଥିବେ, ଯେହେତୁ ନୂଆ ଇନଫର୍ମେସନ୍ ମୁଁ ଦେଇଥାଏ।